ବର୍ଷା ଜଳକୁ ନେଇକି ଜ୍ୟୋତିଷ ଶାସ୍ତ୍ର କ'ଣ କହେ? ବର୍ଷା ଜଳ ହେଉଛି ବହୁତ ପବିତ୍ର। ବର୍ଷା ଜଳ ଭେପର ଆକାରରେ ଆସିକି ତାପରେ ଜଳ ଆକାରରେ ତଳକୁ ଆସେ। ଏଥିରେ ବାୟୁ ତତ୍ତ୍ୱ ଥାଏ, ସୂର୍ଯ୍ୟକିରଣ ବି ପଡ଼େ, ଅଗ୍ନି ତତ୍ତ୍ୱ ଥାଏ, ପୃଥିବୀ ତତ୍ତ୍ୱ ଥାଏ, ଆକାଶ ତତ୍ତ୍ୱ ଥାଏ, ପଞ୍ଚତତ୍ତ୍ୱ ବର୍ଷା ଜଳରେ ଥାଏ। ଏ ବର୍ଷା ଜଳ ହେଉଛି ମହାଦେବଙ୍କର ପ୍ରିୟ। ମହାଦେବ କୁହାଯାଏ ଯେ ଶାସ୍ତ୍ରରେ ଅଛି, ବର୍ଷାରେ ବସିକି ହିମାଳୟରେ ତପସ୍ୟା କରନ୍ତି। ହିମାଳୟରେ ମହାଦେବ ରୁହନ୍ତି ଆଉ ଯେଉଁଟାକି ସେଠି ବର୍ଷାରେ ତପସ୍ୟା କରନ୍ତି। ଆଉ ବର୍ଷା ଜଳରେ ଅଭିଷେକ କଲେ ମହାଦେବଙ୍କୁ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆଉ ଯଦି ବର୍ଷାରେ ଆପଣ ଠିଆ ହେଇକି ଓଁ ନମ ଶିବାୟ ଜପ କରିବେ ଏକ ପାଦରେ, ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ଅଛି, ଆପଣ ଏକ ପାଦରେ ଠିଆ ହେଇକି ବର୍ଷାରେ ମହାଦେବଙ୍କୁ ଉତ୍ତରକୁ ମୁଖ କରିକି ଯଦି ଓଁ ନମ ଶିବାୟ ଜପ କରିବେ, ଆପଣଙ୍କୁ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଉତ୍ତର ଭାଦ୍ର ନକ୍ଷତ୍ର ପାଇଁକି ତ ବେଷ୍ଟ, କିନ୍ତୁ ଅନ୍ୟମାନଙ୍କ ପାଇଁକି ମଧ୍ୟ ଶୁଭପ୍ରଦ। ଆପଣ ବର୍ଷା ଜଳକୁ କିଛି କଲେକ୍ଟ କରିକି ରଖିବେ ବହୁତ, ସେଇ ଜଳରେ ଆପଣ ଦେବଦେବୀଙ୍କୁ ସ୍ନାନ କରାଇବେ, ମହାଦେବଙ୍କୁ ଅଭିଷେକ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ମଝିରେ ମଝିରେ ଆମର ପଞ୍ଚତତ୍ତ୍ୱ ଅନୁସାରେ ବର୍ଷା ଜଳରେ ଜଳର ତତ୍ତ୍ୱର ବହୁତ ପିଓର ଥାଏ ଆଉ ଏ ବହୁତ ପାୱାରଫୁଲ୍ ଥାଏ। ଏ ଆକାଶ ତତ୍ତ୍ୱରୁ ଆସୁଛି। ଆଉ ଏଥିରେ ଆପଣ ବର୍ଷାରେ ସ୍ନାନ କରିବେ ବା ଓଦା ହେବେ। ଯେଉଁମାନେ ଆଦୌ ବର୍ଷାରେ ଓଦା ହେଉନାହାନ୍ତି, ଆପଣଙ୍କୁ ବଡ଼ିର ଶୀତଳତା ଆପଣଙ୍କୁ ମିଳିବ ନାହିଁ, ଠିକ୍ ବାଲାନ୍ସ ରହିବ ନାହିଁ। ଯେଉଁମାନେ ଜଳ ତତ୍ତ୍ୱର ବ୍ୟକ୍ତି, ରାଶି ହଉ ଲଗ୍ନ ହଉ କିଛି ବି ଜଳତତ୍ତ୍ୱ ଅଛି ଆପଣଙ୍କର, ନବାଂଶରେ ହଉ D1ରେ ବି ହଉ ଜଳତତ୍ତ୍ୱ ହେଲା, ଯେଉଁମାନେ ଅଛନ୍ତି କର୍କଟ ରାଶି, ବିଛା ରାଶି, ମୀନ ରାଶି, ଆପଣ ଆଉ ଏ ଲଗ୍ନ ମଧ୍ୟ କର୍କଟ ଲଗ୍ନ, ମୀନ ଲଗ୍ନ, ବିଛା ଲଗ୍ନର ବ୍ୟକ୍ତି ନବାଂଶରେ କିମ୍ବା ଏଇ ମେନ୍ ଚକ୍ରରେ ଯଦି ଅଛନ୍ତି, ଆପଣ ବର୍ଷା ଜଳରେ ସ୍ନାନ କରନ୍ତୁ। ବର୍ଷା ଜଳ କଲେକ୍ଟ କରିକି ମୁହଁ ଧୁଅନ୍ତୁ, ଆପଣ ବର୍ଷା ଜଳରେ ଓଦା ବି ହୁଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ପାୱାରଫୁଲ୍ ଫିଲ୍ କରିବେ। ମନରେ ଯଦି ଚିନ୍ତା, ଦୁଃଖ କି ପୀଡ଼ା ଅଛି, ସମସ୍ୟା ଯେତେ ବଡ଼ ହଉ ଦିନେ ନା ଦିନେ ସଲ୍ଭ ହେବ, କିନ୍ତୁ ଏଇ ଭାବନାଟା ଆସେ ନା, ସିଏ ଏଥିରେ ଘାଣ୍ଟି ହୁଅନ୍ତି, ଏମିତି ହେଲା କାହିଁକି, ହେଲା କାହିଁକି, ଏମିତି ବ୍ୟସ୍ତ ହେଇଯାଆନ୍ତି। ଏଇ ମନରେ ଗୋଟେ ଏ ଭାବନା ଦୂର ହେବା ପାଇଁକି, ମାନସିକ ସ୍ଥିତି ଦୃଢ଼ ହେବା ପାଇଁକି, ଚେଞ୍ଜ ହେବା ପାଇଁକି ଆପଣ ବର୍ଷା ଜଳରେ ଟିକେ ଟିକେ ଭିଜନ୍ତୁ, ତିନ୍ତନ୍ତୁ। ଭିଜିକି ଆପଣ କିଛି ସମୟ ଯେତେବେଳେ ବର୍ଷା ଜଳରେ ଠିଆ ହେଉଛନ୍ତି, ଓଦା ହେଉଛନ୍ତି, ସେଇ ସମୟରେ ନମ ଶିବାୟ ଜପ କରନ୍ତୁ। ବର୍ଷା ଜଳ ସହିତ ମହାଦେବଙ୍କର ମଧ୍ୟ କନେକ୍ସନ୍ ଅଛି। ତେଣୁ ମହାଦେବଙ୍କୁ ଅଭିଷେକ କରିବା, ମହାଦେବଙ୍କ ମନ୍ତ୍ର ଜପ କରିକି ବର୍ଷା ଜଳ, ବର୍ଷାରେ ଠିଆ ହେବା ବା ବସିବା, ଧ୍ୟାନ କରିବା, ଇଏ ସବୁ ବହୁତ ପାୱାରଫୁଲ୍ ସାଧନା। ଏଇ ସାଧନା ଯିଏମାନେ କରିବେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ବର୍ଷା ଜଳ ଆପଣ କିଛି କଲେକ୍ଟ କରିକି ମଧ୍ୟ ରଖିପାରିବେ। ବର୍ଷା ଜଳ ହେଉଛି ବହୁତ ପବିତ୍ର ଥାଏ। କେତେ ତୀର୍ଥର, କେତେ ଜାଗାର ଏଇ ଜଳ ସବୁ ମିଶିକି ବର୍ଷା ଜଳରେ ପରିଣତ ହେଇଥାଏ। ସବୁ ମିଶିଯାଏ, ଭେପର ଆକାରରେ ସବୁ ମିଶିକି ପଡ଼େ। ବର୍ଷା ଜଳକୁ କିଛି କଲେକ୍ଟ କରିକି ତା ଦେହରେ ଆପଣ ଟିକେ କର୍ପୂର ପକାଇଦେବେ, କିଛି ଗଙ୍ଗା ଜଳ ପକାଇଦେବେ, ଆପଣ ସେ ବର୍ଷା ଜଳକୁ ଆପଣଙ୍କ ଟେବୁଲ ଉପରେ ରଖିବେ। ପିଲାଙ୍କର ଯଦି ପାଠପଢ଼ାରେ ଆଗ୍ରହ ଆସୁନି କିମ୍ବା ଅନ୍ୟମନସ୍କ ହେଉଛନ୍ତି, ସେମାନଙ୍କୁ ତାଙ୍କ ଟେବୁଲ ଉପରେ ମଧ୍ୟ ରଖନ୍ତୁ। ବର୍ଷା ଜଳରେ ମୁହଁ ବି ଧୁଅନ୍ତୁ। କଲେକ୍ଟ କରି ଯଦି ଅଧିକ ରଖିଥିବେ, ରେଗୁଲାର ବି ଧୋଇପାରିବେ। ତେଣୁ ବର୍ଷା ଜଳ ହେଉଛି ବହୁତ ପବିତ୍ର। ଆପଣ ବର୍ଷା ସିଜିନରେ ଯେତେବେଳେ ହେଉଛି ସଫିସିଏଣ୍ଟ, ସେଇ ସମୟରେ କଲେକ୍ଟ କରନ୍ତୁ, ରଖନ୍ତୁ ଆଉ ପ୍ରତିଦିନ ମଧ୍ୟ ରଖିକି ଦେବଦେବୀଙ୍କୁ ସ୍ନାନରେ ଲଗାନ୍ତୁ। ବର୍ଷା ଜଳକୁ ପିଇ ପାରିବେ ମଧ୍ୟ, ଏଟା ତ ବହୁତ ପିଓର ଥାଏ। ଆପଣ ବଡ଼ ଜାଗାରେ, ଭଲ ଜାଗାରେ ରଖିକି ଛାଣିକି ଆପଣ ତାକୁ ମଧ୍ୟ ପିଇବେ। ବଡ଼ି ଭିତରକୁ ଯିବା ବି ବହୁତ ଜରୁରୀ। ଜ୍ୟୋତିଷ ଶାସ୍ତ୍ର ହିସାବରେ ବର୍ଷା ଜଳ ହେଉଛି ଆପଣଙ୍କର ମାଇଣ୍ଡକୁ ଚେଞ୍ଜ କରିଥାଏ। ଚନ୍ଦ୍ରଙ୍କର ବେଷ୍ଟ ପ୍ରତିକାର ଆପଣଙ୍କୁ ମିଳିଯିବ।